ଆମେ ଆମ ସରକାରଙ୍କ ସହିତ ଆମ ସମସ୍ୟା ସମ୍ପର୍କରେ ଆଲୋଚନା କରିପାରିବୁନି? ଯଦି ଇଏ ବି ଆମ କଥା ନ ଶୁଣିବେ, ତାହେଲେ ଆମେ ବି ଏଇ ସରକାରକୁ ଆଉ ଚେଞ୍ଜ କରିବା ପାଇଁ ବାଧ୍ୟ ହେବୁ।
ତ ଆପଣ ସବୁବେଳେ ଶୁଣିଥିଲେ ଯେ ଲୋୟର ପିଏମଜି ଗାନ୍ଧୀ ମାର୍ଗ ରହିଛି, ସମସ୍ତେ ଦାବି ନେଇ ଆସନ୍ତି, କିନ୍ତୁ ଭିନ୍ନ ଦାବି ନେଇ ଆସିଛନ୍ତି କିଛି କଳାକାର, ଯାହାକୁ ଆର୍ଟିଷ୍ଟ କହିପାରିବା। ଆପଣ ଦେଖୁଥିବେ ସେ ଚିତ୍ର, ଆପଣ ଦେଖନ୍ତୁ ଯେ ପେନସିଲ ତୁଳି ଧରି ଆସି ସିଏ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି ଯେ କିଭଳି ଭାବରେ ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆସିଲା, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ଆର୍ଟିଷ୍ଟଙ୍କର କୌଣସି ରୋଜଗାର ପାଇଁ କମ୍ ସମ୍ବଳ ହୋଇଗଲା, ରୋଜଗାର କରିପାରିଲେ ନାହିଁ। ତାପରେ ବିଭିନ୍ନ ପ୍ରକାର ଦାବି ନେଇ ସେ ଗାନ୍ଧୀ ମାର୍ଗରେ ବସିଛନ୍ତି, ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି। ତ ସେ ଜାଗାରେ ଭିନ୍ନ ଧରଣର ଏକ ପ୍ରୋଟେଷ୍ଟ କରୁଛନ୍ତି, ଯାହାକି ଶାନ୍ତିପୂର୍ଣ୍ଣ ଭାବରେ ତୁଳି ଆଉ ପେନସିଲ୍ ଧରି ସେମାନେ ନିଜର ପ୍ରୋଟେଷ୍ଟ କରୁଛନ୍ତି, ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି କେଉଁଭଳି ଭାବରେ ସରକାର ତାଙ୍କର ଦାବି ଶୁଣିବେ, କ'ଣ କ'ଣ ଦାବି ରହିଛି, ଯେଉଁ ଦାବି ନେଇ ସେମାନେ ଆଜି ଲୋୟର ପିଏମଜି ଗାନ୍ଧୀ ମାର୍ଗରେ ଆସି ପହଞ୍ଚଛନ୍ତି। ଭାଇ, କ'ଣ ଦାବି କ'ଣ ରହିଛି, କେତେ ଗୋଟି ଦାବି ରହିଛି ଆପଣ?
କଥା ହେଉଛି ଆମେ 10 ଦଫା ଦାବିରେ ଆଜି ଆମେ ଆସିଛୁ ବିଧାନସଭା। ଏଠି ରାଜମହଲ ଛକରୁ କଳାକାରମାନେ ସେମାନେ ଗୋଟେ ଶୋଭାଯାତ୍ରାରେ ଆସିକି ଧାରଣା ସ୍ଥଳରେ ଧାରଣାରେ ବସିଥିଲେ ଯେ ଏଇ ଯେଉଁ କଳାକାରମାନେ ସମସ୍ତେ ରଙ୍ଗତୁଳି ଦ୍ୱାରା ଯେଉଁ ବାହାଘର ଚିତ୍ରଠୁ ଆରମ୍ଭ କରିକି ସାଇନ୍ ବୋର୍ଡ଼, ବ୍ୟାନର, ଏଇ ଯେଉଁ କପଡ଼ା ବ୍ୟାନର ହୁଏ, ତାପରେ ଚିତ୍ର ମାଧ୍ୟମରେ ଯେଉଁ ସହରର ସୌନ୍ଦର୍ଯ୍ୟକରଣ କାମ, ବିଭିନ୍ନ କମ୍ପାନୀର ଯେଉଁ ବିଜ୍ଞାପନ ହେଉଛି, ସିମେଣ୍ଟ କମ୍ପାନୀ ହେଉ, ଭୋଡ଼ାଫୋନ୍ ହେଉ, ଆଇଡ଼ିଆ ହେଉ, ଏସବୁ କାମ କରିକି ଏମାନେ ତାଙ୍କ ପରିବାରର ଗୁଜୁରାଣ ମେଣ୍ଟାଉଥିଲେ। କଥା ହେଲା ଯେ ଏମାନଙ୍କର ପ୍ରତି ଅଞ୍ଚଳରେ ଏମାନେ ଆର୍ଟିଷ୍ଟମାନେ ସ୍ୱାଭିମାନର ସହିତ କାମ କରିକି ବଞ୍ଚି ପାରୁଥିଲେ, ଦିନ ଥିଲା। କିନ୍ତୁ ଯେବେ ଏଇ ଯେଉଁ ଡିଜିଟାଲ ପ୍ରିଣ୍ଟିଂ ମେସିନ୍ ଯେତେବେଳେ ଆସିଲା ହାରି, ବହୁତ ମାତ୍ରାରେ ବଢ଼ିଗଲା, ସେତେବେଳେ ଏମାନଙ୍କ ପ୍ରତି ଟିକେ ଆଘାତ ଆସିଲା, ଏମାନଙ୍କ ରୋଜଗାର ପ୍ରତି ଆଘାତ ଆସିଲା। ସେମାନେ ଅଧିକାଂଶ ବେକାର ହେଇଗଲେ। ଯାହା ପାଖେ ପଇସା ଥିଲା ସେଇ ମେସିନ୍ ସିଏ ପକେଇଲା, ଆଉ ଯାହା ପାଖେ ପଇସା ନଥିଲା ସେ ପକେଇ ପାରିଲାନି। ଆଉ ବାକି ଯେଉଁ କାମ ସେତେବେଳକୁ କିଛି କାମ ପ୍ରାୟ ନଥିଲା। ତେଣୁ ଆର୍ଟିଷ୍ଟମାନେ ସେତେବେଳକୁ ବହୁତ ହଇରାଣ ହେଲେ। ଦୁଇରେ ତାପରେ ବି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବୋଲି କହିକି ସେଇଟା ତ ଗୋଟେ ବଡ଼ ଘୋଟାଲା, ମୁଁ ସେଠିକି ଯିବିନି। ଏଠି ଆର୍ଟିଷ୍ଟମାନେ ବି 16 ଦିନ କାଳ ଧାରଣାରେ ବସିଲେ ଆଜ୍ଞା, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇକିରି। ଘୋଟାଲା ମାନେ ଏଠି କୌଣସି ହାଇ ସିକ୍ୟୁରିଟି ନାହିଁ। ହାଇ ସିକ୍ୟୁରିଟି ଏଇଆ ଯେ ଏଇ ଯେଉଁ ହଜାର ହଜାର ଲୋକ ଓଡ଼ିଶାରେ ଯେଉଁ କାମ କରୁଛନ୍ତି, ନମ୍ବର ପ୍ଲେଟ୍ କରିକି ସେ ଅଞ୍ଚଳରେ ଲୋକଙ୍କୁ ଦେଉଛନ୍ତି, ସେଇ ରୋଜଗାରକୁ ଚାରିଟା ହାତକୁ ଟେକିଦେବା ହେଉଛି ହାଇ ସିକ୍ୟୁରିଟି, ଯାହା ଆମେ ଭାବୁଛୁ ହେଲା। କାରଣ ଯଦି ହାଇ ସିକ୍ୟୁରିଟି ହେଇଥାନ୍ତା, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ 2019ରେ ଆଇନ ଆସିଲା, 2019ରୁ ଅଲରେଡ଼ି ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିଛି। ଯେମିତି କହୁଥିଲେ, ମୁଁ ଏଠି ଗୋଟେ ଉଦାହରଣ ଦେବି, ଯେମିତି କହୁଥିଲେ 2000 ଟଙ୍କା ଯେତେବେଳେ ଆଜ୍ଞା ବାହାରିଥିଲା, କହୁଥିଲେ ସେଥିରେ ଗୋଟେ ଚିପ୍ ଲାଗିଛି, ତାକୁ ମାଟି ତଳେ ପୋତି ଦେଲେ ସେ କେଉଁଠି ଅଛି ଧରା ପଡ଼ିଯିବ। ସେମିତି ହେଉଛି ହାଇ ସିକ୍ୟୁରିଟି, ଯେ କୌଣସି ସେଥିରେ କିଛି ସିକ୍ୟୁରିଟି ନାହିଁ, କେବଳ ଏଇ ସମସ୍ତଙ୍କ ରୋଜଗାରକୁ କିଛି ଜଣଙ୍କ ହାତକୁ। ଓଡ଼ିଶାରେ ନା ଟେଣ୍ଡର ହେଇଛି, କିଛି ହେଇନି। ଏଠି ଚାରିଟା ଲୋକଙ୍କୁ ସେ କାମ ଦିଆଯାଇଛି। କ'ଣ ନା OM model କହିକି ଆମମାନଙ୍କୁ ସବୁ ଭକୁଆ ବନା ହେଲା। ହାଇ ସିକ୍ୟୁରିଟି ନାଁରେ ଓଡ଼ିଶାର 4.5 କୋଟି ଲୋକଙ୍କୁ ଭକୁଆ ବନା ହେଲା। ଆଜି ପର୍ଯ୍ୟନ୍ତ 2019 ପରେ ଯେ କେତେ ଗାଡ଼ି ଚୋରି ହେଇଛି, ଆପଣ ପ୍ରତି ଥାନାକୁ ଯିବେ, ଯେତେ ଗାଡ଼ି ଚୋରି ହେଇଛି, କେତେଟା ଗାଡ଼ିକି ଧରିଛନ୍ତି, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ରୁ କେତେଟା ଗାଡ଼ିକି ଧରିଛନ୍ତି ମୋତେ କହିବେ। ତେଣୁ କଥା ହେଉଛି କିଛି ସିକ୍ୟୁରିଟି ନାହିଁ। ସିକ୍ୟୁରିଟି ଏ କର୍ପୋରେଟ୍ ମାନଙ୍କର ସିକ୍ୟୁରିଟି, ପୁଞ୍ଜିପତି ମାନଙ୍କର ସିକ୍ୟୁରିଟି। ଏଇ ଯେଉଁ ଆର୍ଟିଷ୍ଟ ମାନେ କାମ କରୁଥିଲେ, ସମସ୍ତଙ୍କ କାମକୁ ସେମାନଙ୍କ ହାତକୁ ଟେକିଦେବା, ଜବରଦସ୍ତ ଟେକିଦେବା, ଇଏ ହେଉଛି ହାଇ ସିକ୍ୟୁରିଟି। ତେଣୁ ଏଇ ଯେଉଁ ସମସ୍ୟା ଅଛି, ଏଇ ଯେଉଁ ଆର୍ଟିଷ୍ଟମାନଙ୍କର ସମସ୍ୟାକୁ ନେଇକରି ଆମେ 2015ରୁ ଆଜ୍ଞା ଲଢ଼େଇ ଆରମ୍ଭ କଲୁଣି। 2015ରେ ସେତେବେଳକୁ ମୋ ସରକାର ଥିଲେ, ସେତେବେଳେ ନବୀନ ପଟ୍ଟନାୟକ ସରକାର ଥିଲେ। ସେତେବେଳେ ବହୁତ ଦିନ ପରେ, ଯାହା ହଉ କିଛି ଦିନ ପରେ ସରକାର ଗୋଟିଏ କଥା ଶୁଣିଲେ ଆମର, ଯେ ଆମେ ଯେଉଁ ସେତେବେଳେ ଦାବି କରୁଥିଲୁ ଯେ ରଙ୍ଗତୁଳି ଯେଉଁ ଫ୍ଲେକ୍ସ ଆସିବା ପରେ ବେକାର ହୋଇ ବସିଥିବା ରଙ୍ଗତୁଳି କଳାକାରଙ୍କୁ କର୍ମନିଯୁକ୍ତି ପାଇଁ ଗୋଟେ ସୁଯୋଗ ତିଆରି କରାଯାଉ। କିନ୍ତୁ ସରକାର ସେଇ କାମଟା କରିଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଦେବୁ ଯେ କାନ୍ଥବାଡ଼ ଅନ୍ତର ଯେଉଁ ଅପରିଷ୍କାର ହେଇକି ଥିଲା ପରିଷ୍କାର ହେଇଗଲା, ଚିତ୍ର ବିଚିତ୍ର ସବୁ ହେଲା, ବହୁତ କଳାକାର କାମ ପାଇଲେ। କିନ୍ତୁ ସେଠି ବହୁତ ବଡ଼ ଘୋଟାଲା ବି ସେଠି ସେଇ କାମ ପାଇଁ ନା କେମିତି କରିବେ, କ'ଣ କରିବେ, କୌଣସି ବ୍ୟବସ୍ଥା ନାହିଁ। ଏଠି ଯେମିତି ଯାହାକୁ ପାଇଲେ ତାକୁ ଦେଇପାରିଲେ କାମ, କୋଟି କୋଟି ଟଙ୍କା କାମ, ତାକୁ ଟେଣ୍ଡର କରିବନି ନା, ଟେଣ୍ଡର ହେଉଛି କିଛି ନାହିଁ ହେଲା। ତେଣୁ ଏଇ ଯେଉଁ କଥା, ତା ପାଇଁ ସମସ୍ତେ କେମିତି ସେ ହାତକୁ କାମ ମିଳିବ, ସଠିକ୍ ପାରିଶ୍ରମିକ ମିଳିବ, କୌଣସି ବ୍ୟବସ୍ଥା କରାଗଲା ନାହିଁ। କୋଟି କୋଟି ଟଙ୍କା ଲୁଟ୍ କରାଗଲା। ତାପରେ ଆଉ ଗୋଟେ କଥା, ସେତିକି ଛାଡ଼ିଦେଲା ପରେ ଆଉ କିଛି କରିନାହାନ୍ତି। ଏବେ ଗୋଟେ ଅଣସଂଗଠିତ ବୋର୍ଡ଼ ଯେଉଁ ହେଇଛି, 2008 ମସିହା ଆଇନ ଯେଉଁ କାର୍ଯ୍ୟକାରୀ ହେଲା, ସେଥିରେ ନେଇଛନ୍ତି, ସେଥିରେ କୌଣସି ବେନିଫିଟ୍ ନାହିଁ। ସେ ବୋର୍ଡ଼ରେ ସମସ୍ତଙ୍କୁ ନେଇଛନ୍ତି, ସେ ବୋର୍ଡ଼ରେ ଆଉ ମାନେ ଯେତେ ୱାର୍କର ଅଛନ୍ତି ସମସ୍ତଙ୍କୁ ନେଇଛନ୍ତି। ଆଜ୍ଞା, ଆର୍ଟିଷ୍ଟ ମାନେ ସମ୍ପୂର୍ଣ୍ଣ ଭିନ୍ନ।
ଏମାନେ ଦେଖନ୍ତୁ, ଏମାନେ ଯେତେବେଳେ ଇତିହାସ କହିବ ଏମାନଙ୍କ କଥା। ତେଣୁ ଏମାନେ ଏଇ ଯେଉଁ ପାରମ୍ପରିକ କଳାକୁ ଏମାନେ ଆଜି ପର୍ଯ୍ୟନ୍ତ ସାଇତିକି ରଖିଛନ୍ତି। ତେଣୁ ଏମାନଙ୍କ ପାଇଁ ଗୋଟେ, ଏମାନଙ୍କର ସ୍ୱାଭିମାନ ପାଇଁ ତ ଏମାନ ଗୋଟେ ସ୍ୱତନ୍ତ୍ର କଲ୍ୟାଣ ବୋର୍ଡ଼ ଗଠନ କରିବା ପାଇଁ ଆମେ ଦାବି କରୁ। ସେଇ ବୋର୍ଡ଼ ମାଧ୍ୟମରେ କାମ, ଏଇ ଯେଉଁ ଠିକାଦାର ମାନେ ନେଇକି କାମ କରୁଛନ୍ତି, 100 ଟଙ୍କା କାମରେ 20 ଟଙ୍କା ଦେଉଛନ୍ତି। ତେଣୁ ଆମେ ବୋର୍ଡ଼ ମାଧ୍ୟମରେ କାମ କଲେ ସମସ୍ତେ ଆ ଦ୍ୱାରା ଉପକୃତ ହେବେ। ତେଣୁ ଆମେ ସ୍ୱତନ୍ତ୍ର କଲ୍ୟାଣ ବୋର୍ଡ଼ ଗଠନ କରିବା ଏବଂ ବୋର୍ଡ଼ ମାଧ୍ୟମରେ କାମ ଯୋଗାଇ ଦେବା ପାଇଁ ଆମେ ଦାବି କରୁଛୁ। ଆଉ ଗୋଟେ କଥା ଏଇଠି ଦେଖନ୍ତୁ ଆଜ୍ଞା, ସମସ୍ତେ ଏମାନେ ହେଉଛନ୍ତି ଜଣେ ଜଣେ କଳାକାର, କିନ୍ତୁ ଭାରି ଦୁଃଖର କଥା ଏବେ କେମିତି ସରକାର ଦେଖନ୍ତୁ, ମାନେ ଗୋଟେ କଳାକାର, ଏମାନେ କଳାକାରଙ୍କୁ ଆଜି ପର୍ଯ୍ୟନ୍ତ ଏମାନେ କଳାକାର ଭତ୍ତାରୁ ବଞ୍ଚିତ ଅଛନ୍ତି, କିନ୍ତୁ ଏଠି ସରସ୍ୱତୀ ଶିଶୁ ମନ୍ଦିର ଯିଏ ପାଠ ପଢ଼ୁଛି ସିଏ କଳାକାର ଭତ୍ତା ପାଉଛି। ଇଏ କି ବିଚିତ୍ର ବ୍ୟବସ୍ଥା ଆମ ରାଜ୍ୟରେ ହେଲା। ତେଣୁ ଆମେ ଦାବି କରୁଛୁ, ଏଇ ଯେଉଁ ରଙ୍ଗତୁଳି କଳାକାରମାନେ ଅଛନ୍ତି, ଏମାନଙ୍କୁ ଯାହାକୁ ବୟସ ହେଇଯାଇଛି, ଅନ୍ତତଃ ସେମାନଙ୍କୁ ଚିହ୍ନଟ କରିକି ପ୍ରଥମେ ସେମାନଙ୍କୁ କଳାକାର ଭତ୍ତା ଦିଅନ୍ତୁ, କିନ୍ତୁ ତାପରେ ଏମାନଙ୍କ ପାଇଁ ଗୋଟେ ସର୍ବନିମ୍ନ 15,000 ଟଙ୍କା ପେନସନର ବ୍ୟବସ୍ଥା କରନ୍ତୁ, କାରଣ ଏମାନଙ୍କ ପରିବାର ଚଳିବ କେମିତି ହେଲା। ତାପରେ ଆମେ ଦାବି କରୁଛୁ ଯେ ଏଇ ଯେଉଁ ବିଶ୍ୱକର୍ମା ଯୋଜନା କେନ୍ଦ୍ର ସରକାରଙ୍କ, ଆଜ୍ଞା ଏମାନେ ହେଉଛନ୍ତି ପ୍ରକୃତ ବିଶ୍ୱକର୍ମା କଳାକାର, ରଙ୍ଗତୁଳି କଳାକାରମାନେ ହେଉଛନ୍ତି ପ୍ରକୃତ ବିଶ୍ୱକର୍ମା, କିନ୍ତୁ ଏମାନଙ୍କୁ ବିଶ୍ୱକର୍ମା ଯୋଜନା ନାଁ ନାହିଁ। ତେଣୁ ଆମେ ଦାବି କରୁଛୁ ସରକାରଙ୍କୁ ଯେ ଏମାନଙ୍କୁ ତୁରନ୍ତ ବିଶ୍ୱକର୍ମା ଯୋଜନାରେ ଏମାନଙ୍କୁ ସାମିଲ କରାଯାଉ। ତାପରେ ଆମେ ଦାବି କରୁଛୁ ଯେ ଏଇ ଯେଉଁ ରୋଜଗାର ତ ତୁମେ ନମ୍ବର ପ୍ଲେଟ୍ ଆର୍ଟିଷ୍ଟ ମାନଙ୍କର ଛଡ଼େଇ ନେଲ, ସେମାନେ ବଞ୍ଚିବେ କେମିତି? ତାଙ୍କ ପରିବାର ଚାଲିବ କେମିତି? ତେଣୁ ତୁମେ ତୁରନ୍ତ ତାଙ୍କୁ ଗୋଟେ କ୍ଷତିପୂରଣ ଦିଅ ଏବଂ ସେଇ କାମକୁ ସେମାନେ କେମିତି କରିବେ ତା ପାଇଁ ଗୋଟେ ବ୍ୟବସ୍ଥା କର। ତେଣୁ ଆମେ ଆଉ ଗୋଟେ ଦାବି କରୁଛୁ ଯେ ପ୍ରତି ଅଞ୍ଚଳରେ ଆମର ଯେଉଁ ପାରମ୍ପରିକ କଳା ଅଛି, ପ୍ରତି ରାଜ୍ୟର ପ୍ରତି ବ୍ଲକରେ 314 ବ୍ଲକ, 314 ବ୍ଲକରେ ସେଇ ଅଞ୍ଚଳର ଯେଉଁ ପାରମ୍ପରିକ କଳା ଅଛି, ସେଇ କଳାକୁ ବଞ୍ଚେଇକି ରଖିବା ଏବଂ ବର୍ତ୍ତମାନ ଯେଉଁ ଜୀବନ ଜୀବିକାର କଳା, ବର୍ତ୍ତମାନ ଯେଉଁ ଜୀବନ ଜୀବିକା କଳାକୁ ସେଠି ଅଭ୍ୟାସ କରିବା ପାଇଁ ଗୋଟେ ଉନ୍ନତ କର୍ମଶାଳା ଗୃହ ଯୋଗାଇ ଦେବା ପାଇଁ ଆମେ ଦାବି କରୁଛୁ। ଏଭଳି 10 ଦଫା ଦାବି ଆମେ ସରକାରଙ୍କୁ କରୁଛୁ। ପୂର୍ବ ସରକାର ତ ଏଇ ଯେଉଁ ଆମ କଥା ଶୁଣିଲେନି ବୋଲି ବର୍ତ୍ତମାନ ତାଙ୍କର ଅବସ୍ଥା, ବର୍ତ୍ତମାନ ଏବେ ନୂଆ ସରକାର ଆସିଛନ୍ତି, ସିଏ ତ ଗଲେ, ଯଦି ଇଏ ବି ଆମ କଥା ନ ଶୁଣିବେ ତାହେଲେ ଆମେ ବି ଏଇ ସରକାରକୁ ଆଉ ଚେଞ୍ଜ କରିବା ପାଇଁ ବାଧ୍ୟ ହେବୁ।
ଆପଣ ଯେଉଁ ଆନ୍ଦୋଳନ କରୁଛନ୍ତି, ଆନ୍ଦୋଳନ କ'ଣ ତୀବ୍ରତର ହେବ ନା ପୁଣି ଆପଣ ଉଠିଯିବେ?
ଶୁଣନ୍ତୁ, କଥା ହେଉଛି ଏଠି ଆଜ୍ଞା ଯେଉଁମାନେ ଆଜି ଆସିଛନ୍ତି, ଆଜି ଭାରି ଦୁଃଖର କଥା ଯେ ଏଠି ମୋ ସରକାର କହୁଥିଲେ, ମୋ ସରକାର ଗଲା, ଏବେ କହୁଛନ୍ତି ଆମ ସରକାର। ବର୍ତ୍ତମାନର ସରକାର ମୋହନ ମାଝୀ ସରକାର, ବର୍ତ୍ତମାନ ଯିଏ ରାଜ୍ୟର ମୁଖ୍ୟମନ୍ତ୍ରୀ, ନାଇଁ ଆମ ସରକାର ବୋଲି କହୁଛନ୍ତି ଏବେ, ମୋ ସରକାର ଜାଗାରେ ଆମ ସରକାର। ଆଚ୍ଛା, ଯଦି ଆମ ସରକାର, ଆମ ସରକାର ମାନେ ଆମେମାନେ ଆମ ସରକାରଙ୍କ ସହିତ ସାକ୍ଷାତ କରିପାରିବୁନି କି କଥା? ଆମେ ଆମ ସରକାରଙ୍କ ସହିତ ଆମ ସମସ୍ୟା ସମ୍ପର୍କରେ ଆଲୋଚନା କରିପାରିବୁନି?
ଗ୍ରିଭାନ୍ସ ଅଛି, ଗ୍ରିଭାନ୍ସରେ
ଆଜ୍ଞା, ଗ୍ରିଭାନ୍ସ ଯଦି ସବୁ କଥା ସମାଧାନ ହେଇଯାଇଥାନ୍ତା ତାହେଲେ କାହିଁକି ଆଜି କଳାକାରମାନେ ରାଜରାସ୍ତାକୁ ଆସିଥାନ୍ତେ? କିଏ କୋରାପୁଟରୁ, କିଏ ମାଲକାନଗିରିରୁ, କିଏ କେନ୍ଦୁଝରରୁ, କିଏ ବୌଦ୍ଧରୁ, ତେଣୁ କାହିଁକି ଆଜି ଏଠିକି ଆସିଥାନ୍ତେ? ତେଣୁ ଯେଉଁଠି ଏଠିକି ଆସିକି ଯେଉଁଠି ସମାଧାନ ହେଇପାରୁନି, ଆଉ ସେଠି ଗ୍ରିଭାନ୍ସରେ କ'ଣ ଆଜ୍ଞା ସମାଧାନ ହେବ? ତେଣୁ ଆଜି ପର୍ଯ୍ୟନ୍ତ କିଛି ହେଇପାରିନି। ତେଣୁ ଆମେ ସେଥିପାଇଁ ଆମେ ଚାହୁଁଥିଲୁ ଯେ ବର୍ତ୍ତମାନ ଯିଏ ଆମ ସରକାର ଆସିଛନ୍ତି, ଆମେ ଭାବୁଛୁ ଅନ୍ତତଃ ଇଏ ଯେହେତୁ ନୂଆ ଆସିଛନ୍ତି, ଲୋକଙ୍କ ସରକାର କହୁଛନ୍ତି, ଆମ ସରକାର କହୁଛନ୍ତି, ତେଣୁ ଆମେ ଆଜି ତାଙ୍କୁ ଭେଟିବୁ, ଭେଟିକି ଏଇ ସମ୍ପର୍କରେ ଆଲୋଚନା କରିବୁ ଯେ ଏଇ ଯେଉଁ 10 ବର୍ଷ ଭିତରେ ଏହା ଏହା କଥା, ଏ କଳାକାରଙ୍କର ପ୍ରକୃତରେ ଏହା ଦରକାର, ଆଉ ତେଣୁ ଆକୁ ତୁରନ୍ତ କେମିତି କାର୍ଯ୍ୟକାରୀ କରନ୍ତୁ ବୋଲି ଆମେ କଥା ହେଇଥାନ୍ତୁ। କିନ୍ତୁ ଆମକୁ ଆଜି ମୁଖ୍ୟମନ୍ତ୍ରୀ ନାହାନ୍ତି ବୋଲି କୁହାଗଲା, ସିଏ ଅଛନ୍ତି ନାହିଁ ଆମେ ଜାଣିନୁ। ତେଣୁ ସେଥିପାଇଁ ଆମେ ଏଠି ବାଧ୍ୟ ହେଇକି ବସିଛୁ ଯେ ଯଦି ମୁଖ୍ୟମନ୍ତ୍ରୀ ଯେଉଁ ପର୍ଯ୍ୟନ୍ତ ଆମ ସହିତ ଦେଖା କରିବେନି, ଆମେ ଏଇଠୁ ଉଠିବୁନି।
ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଯେ ଭୁବନେଶ୍ୱର ଆସୁଛନ୍ତି, ବିଭିନ୍ନ ଜାଗାରେ ଚିତ୍ର ବିଚିତ୍ର ଦେଖୁଥିବେ, ବହୁତ ରଙ୍ଗ ତୋଳିରେ ଚିତ୍ର କରାଯାଉଛି। କେମିତି ଭୁବନେଶ୍ୱର ରାଜଧାନୀ, ଆମ ରାଜଧାନୀ ଭୁବନେଶ୍ୱର କେମିତି ସୁନ୍ଦର ହେବ, ତା ପାଇଁ ଏହି କଳାକାରମାନେ ହିଁ କିଛି ଭୂମିକା ରହିଛି ଯେ କଳାକାରମାନେ ଦିନ ଦିନ ରାତି ପରିଶ୍ରମ କରି ଆମ ଭୁବନେଶ୍ୱରଟାକୁ ନୂଆ ଭୁବନେଶ୍ୱର ତିଆରି କରନ୍ତି। ଆଉ ଗୋଟେ ମୁଖ୍ୟ କଥା ରହିଛି, ଯେଉଁ high security number plate, high security number plate ଆସିବା ଦ୍ୱାରା କଳାକାରମାନଙ୍କର କିଛି ତାଙ୍କ ରୋଜଗାର ପାଇଁ, ରୋଜଗାର ମେଣ୍ଟାଇବା ପାଇଁ ଟିକେ କଷ୍ଟ ଭାରି ହୋଇପଡ଼ିଛି। ସେଥିପାଇଁ ସିଏ ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ବିଧାନସଭା ପାଖକୁ ପଳେଇ ଆସିଛନ୍ତି ନିଜର ଦାବି ନେଇ। ଅପେକ୍ଷା ରହିଲା କ'ଣ ଆସୁଛି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏଇ ଛୋଟ ଛୋଟ କଳାକାରମାନଙ୍କୁ। ଆଉଥରେ ଯିବା, ଅପେକ୍ଷା ରହିଲା କ'ଣ ପଦକ୍ଷେପ ନେଉଛନ୍ତି ଲୋକମାନଙ୍କର ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜଗନ୍ନାଥଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଏଟିଭି ଓଡ଼ିଶା ଲାଇଭ୍।